କୋମଳ ବଚନ କରି ରେ ନାଇଁ ନା।
ହେ ତାତ।
ଆଜ୍ଞା, ଆରେ କୋମଳ ବଚନ କରି ଏବେ ରେ ଆଜି ମୁଁ କହୁଛି ରାଜନ, ତୁରେ ପ୍ରହ୍ଲାଦରେ ବେ ଶୁଣ ମୋ ବଚନ। ନାଇଁ ନା।
ହେ ଜନକ।
ଆରେ ତୁ ହରିଙ୍କ ସେବା ଛାଡ଼ିରେ ଆଜି ତୁ ରାଜନୀତି ଶିଖ। ଏବେ ମୋର ମାନ ମହତ୍ଵ ପୁତ୍ରରେ ତୁ ଦୁଇ କଥା ରଖ। ଏମି ନାଇଁ ନା।
ହେ తండ్రి।
ଆଜ ତୁ ଯାହା କଲୁ ରେ ଆଜି ମୋର ବାଳୁତ କୁମାର, ଆରେ ଯୋ ଦେବତାଙ୍କୁ ଦୁର୍ଲଭରେ ପୁଣି ଏ ଯୋ ମାନବକୁ ଅଗୋଚରରେ ନନ୍ଦନ। କୁମାରମଣି, ଆଜି ତୁ ଅସୁର କୁଳକୁ ବାପରେ ଆଜି ରଖିଲୁ କିରାତି, ତୁରେ ମଲା ଲୋକ ବଞ୍ଚାଇଣ ଧନରେ ତୁ ରଖିଲୁ ଯଶ କୀର୍ତ୍ତି। କୁମାରମଣି।
ହେ ଜନକ।
ଏବେ ରାଜନୀତି ପୁତ୍ରରେ ଆଜି କହୁଛି ମୁଁ ତୋର ଆଗେ, ତୁରେ ଶୁଣ ବାବୁ ପ୍ରହ୍ଲାଦରେ ଏବେ ଦେଇଣ ହୃଦୟର ଭାଗେ। ପୁତ୍ର ରତ୍ନ।
ହେ ପିତା ରତ୍ନ।
ତୁରେ ପ୍ରତିଦିନ ନିତ୍ୟ କୃତ୍ୟରେ ତୁ ଯେ ସାରିବୁ ପ୍ରଭାତେ, ଆଜି ଇଷ୍ଟ ଦେବତାଙ୍କୁ ଆରାଧନା ପୁତ୍ରରେ କରିବୁ ସୁଚିତେ। କୁମାରମଣି।
ହେ ତାତ।
ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦେବୁ ଧନରେ ତୁ ଯେ ମନ୍ତ୍ରରେ ସମର୍ପି, ଆଉ ଶମ୍ଭୁ ଶିରେ ଜଳ ଦେବୁ ବାପରେ ତୁ ପଞ୍ଚାକ୍ଷର ମନ୍ତ୍ର ଜପି। ଏମି ନାଇଁ ନା।
ହେ ଜନକ।
କୁମାରମଣି।
ହେ ଜନକ।
କୃଷ୍ଣ ବର୍ଣ୍ଣ ଛାଗଳ ଗୁରେ ପୁଣି ରୁଧିରେ ନ ବଳି, ତୁରେ ଗନ୍ଧ ପୁଷ୍ପ ଦେଇନରେ ପୂଜିବୁ ଭଦ୍ରକାଳୀରେ କୁମାର। ଭାଇନା। କିରେ ବାବୁ କୁମାରମଣି।
ହେ ଜନକ।
ଆହୁରି କଥା ମନ ଦେଇ ଶୁଣ ଧନ।
ହଁ, ନିଶ୍ଚୟ।
ଆଜି ସନ୍ଧ୍ୟା ସଙ୍କଟରେ ଏବେ ଥିବେ ତୋର ବେନି ପାତ୍ର ମନ୍ତ୍ରୀ, ଆସ୍ଥାନରେ ବସି ବୁଝିବୁ ପୁତ୍ରରେ ତୁ ଯେତେ ରାଜନୀତି ନାଇଁ ନା।
ହେ ଜନକ।
ଆରେ ନୀଲ ଭିଲକ ଦକ୍ଷିଣରେ ପୁତ୍ରରେ ତୁ କରିବୁ ଭଣ୍ଡାରୀ, ଆସ୍ଥାନରେ ବସି ବୁଝିବୁ ବାପରେ ତୁମର ଏ ପ୍ରଜାଙ୍କ ଗୁହାରି। ନାଇଁ ନା?
ହେ ନାନା।
ଦରିଦ୍ର ଲୋକଙ୍କୁ ଦେବୁ ପୁତ୍ରରେ ତୋର ଯେ ଭଣ୍ଡାରରୁ ଧନ, ପୁଣି ପ୍ରକୃତ ସେବକଙ୍କୁ କେବେରେ ତୁ ରହିବୁ ବିମନ। ପୁତ୍ର ରତ୍ନ।
ହେ ପିତା ରତ୍ନ ତାତ।
ଆହୁରି କଣ କରିବୁ ଜାଣିଛୁ ଧନ?
କଣ ତାତ?
ଆରେ ଭଗ୍ନ ଦେଶ ମାନଙ୍କରେ ରେ ଆଜି ତୁ ତୋଳାଇବୁ ଘର, ହେ ନଗର ବାହାରେ ତୋଳାଇବୁ ପୁତ୍ରରେ ତୁ ଶିବଙ୍କ ମନ୍ଦିର। ପୁତ୍ର ରତ୍ନ।
ହେ ପିତା ରତ୍ନ।
ଆରେ ଦିବସରେ ଅଳସକୁ ପୁତ୍ରରେ ତୁ ଯେ କେବେ ନ ଭୋଗିବୁ ଅଙ୍ଗେ, ଆଉ ମୈତ୍ର ବସିବୁ ନାହିଁ ପୁତ୍ରରେ ତୁ କେବେ ଦୁଷ୍ଟ ଲୋକ ସଙ୍ଗେ। ନାଇଁ ନା?
ହେ ତାତ।
ଦିବସରେ ଅଳସକୁ କେବେ ନ ଭୋଗିବୁ ଅଙ୍ଗରେ ଧନ।
ନାହିଁ।
ଆଉ କେବେ ହେଲେ ମୈତ୍ର ବସିବୁ ନାହିଁ ଦୁଷ୍ଟ ଲୋକ ସଙ୍ଗେ।
ନାହିଁ।
ଆହୁରି କଣ କରିବୁ ଜାଣିଛୁ?
କଣ?
ହରେ ରମଣ କରିବାକୁ ପୁତ୍ରରେ ତୁ କେବେ ନ ଯିବୁ ଦିବସ। ଆରେ ଗର୍ଭରେ ପଡ଼ିଲେ ବୀଜରେ ପୁଣି ଜନ୍ମ ଦକ୍ଷ ଅଂଶେ। ନାଇଁ ନା?
ହେ ଜନକ।
ଆରେ ଦୁହିତା ଜନ୍ମ ହେଲେ ପୁତ୍ରରେ ପୁଣି ହୋଇବ ଦୋଚାରୀ, ଆଉ ପୁତ୍ର ଜନ୍ମ ହେଲେ ବାପରେ ଭୋଗ କରେ ନୀଚ ନାରୀ। ନାଇଁ ନା?
ହେ ତାତା।
ଅମାବାସ୍ୟା ସଂକ୍ରାନ୍ତି ପର୍ବ ତିଥି ଯେତେ, ଦ୍ୱାଦଶୀ ଦଶମୀ ପୁତ୍ରରେ ଏକାଦଶୀ ସହିତେ, ଆଉ ତୋର ମାତୃ ପିତୃ ଶ୍ରାଦ୍ଧରେ ପୁଣି ପୂର୍ଣ୍ଣମାର ଦିନ, ଏହି ଦିନ ମାନଙ୍କରେ ପୁତ୍ରରେ ତୁ ତେଜିବୁ ମୈଥୁନ୍ୟ। ନାଇଁ ନା?
ହେ ତାତା।
ଅମାବାସ୍ୟା, ସଂକ୍ରାନ୍ତି, ଦ୍ୱାଦଶୀ, ଦଶମୀ, ଏକାଦଶୀ ଆଉ ମାତୃ ପିତୃ ଶ୍ରାଦ୍ଧ ପୁଣି ପୂର୍ଣ୍ଣମାର ଦିନ, ଏହି ଦିନ ମାନଙ୍କରେ କେବେ ନ କରିବ ମୈଥୁନ୍ୟ।
ନାହିଁ।
ନାଇଁ ନା?
ତାତ।
ଆରେ ଦିବସରେ ରମଣରେ ଅଟଇ ମହାପାପ, ହେ ରମଣ କରିବା ଲୋକ ପୁତ୍ରରେ ଅଟନ୍ତି ଅଳ୍ପ ଆୟୁଷ। ନାଇଁ ନା?
ହେ ଜନକ।
ସନ୍ଧ୍ୟା ବେଳେ ଚାରି କଥା ଗୁରେ ତୁ କରିବୁ ବର୍ଜନ, ହେ ବିଦ୍ୟା ନିଦ୍ରା ଆହାର ପୁଣିରେ ଆବର ମୈଥୁନ୍ୟ। କୁମାରମଣି।
ହେ ତାତ।
ସନ୍ଧ୍ୟା ବେଳେ ଚାରି କଥା କଣ କଣ କରିବୁ ନାହିଁ ଜାଣିଛୁ ଧନ?
କଣ ତାତ?
କେବେ ବିଦ୍ୟା ପଢିବୁ ନାହିଁ।
ନାହିଁ।
ଶୟନ କରିବୁ ନାହିଁ।
ନାହିଁ।
ଖାଦ୍ୟ ଖାଇବୁ ନାହିଁ।
ନାହିଁ।
ଆଉ ପ୍ରୀତି କରିବ ନାହିଁ।
ନାହିଁ।
ଏ ଚାରୋଟି ଜିନିଷ କଲେ କଣ କ୍ଷତି ହୁଏ ଜାଣିଛୁ ଧନ?
କଣ ଜନକ?
ଆରେ ବିଦ୍ୟାରେ ମୂର୍ଖ ଯେ ପୁଣି ଖାଦ୍ୟ ରୋଗ ଜାତ, ଶୟନେ ଲକ୍ଷ୍ମୀ କ୍ଷୟ ପୁତ୍ରରେ ପୁଣି ପ୍ରୀତିରେ ନିହତ। ବିଦ୍ୟା ପଢିଲେ ମୂର୍ଖ ହେବ, ଶୟନ କଲେ ଲକ୍ଷ୍ମୀ କ୍ଷୟ ଯିବ, ଖାଦ୍ୟ ଖାଇଲେ ରୋଗଜାତ ହେବ, ଆଉ ପ୍ରୀତି କଲେ ଏ ଶରୀର ଆୟୁଷ ହାନି ହେବ। ନାଇଁ ନା?
ହେ ଜନକ।
ଆରେ ଭୋଗିଲା ଲୋକକୁ ରେ ତୁ କେବେ କଟୁ କଥା ନ କହିବୁ, ଆଉ କାମିନୀ ଦେଖିଲା ମାତ୍ରକେ ପୁତ୍ରରେ ଦୂରେ ଚାଲିଯିବୁ ରେ କୁମାର।
କୁମାରମଣି।
ହେ ତାତ।
ଆହୁରି କଣ କଣ ଅଛି ଜାଣିଛୁ ଧନ?
କଣ?
ଆରେ ତୋର ଘରର କଳହରେ ପୁଣିରେ ଆଜି ସାକ୍ଷୀ ନହିବୁ କେବେରେ ବାହାର ଲୋକ ଡାକି ଆଣି। ମନ୍ତ୍ରୀ, ଯଦି ଘରର କଳହ ଲାଗେ କେବେ ବାହାରି ଲୋକ ଡାକି ଆଣି ସାକ୍ଷୀ ଦେବ ନାହିଁ। ନିଜ ଘରର କଥା ନିଜେ ହିଁ ବୁଝିବ, ନାଇଁ ନା?
ହେ ନାନା।
ତୋର ମାତା ପିତାଙ୍କୁ ରେ କଟୁ କଥା ତୁ କେବେ ନ କହିବୁ। ଆଉ ଯଦି ତୋର ଯିଏ ବିଶ୍ୱାସୀ ବନ୍ଧୁ ଠାରୁ ରେ ତୁ କେବେ ଋଣ ଯେ ନ ଆଣିବୁ। ମନ୍ତ୍ରୀ, ଯିଏ ଆମର ପ୍ରକୃତ ବନ୍ଧୁ ବିଶ୍ୱାସୀ, ତା ଠାରୁ କେବେ ଋଣ ଆଣିବ ନାହିଁ। ନାଇଁ, ଶତ୍ରୁତା ଜାତ ହେଇଯିବ। ହଁ, ନାଇଁ ନା?
ହେ ତାତ।
ଆହୁରି କଥା ଏ, କିଏ କିଏ ଶତ୍ରୁ ହେଲେ କଣ କ୍ଷତି ହୁଏ ଜାଣିଛୁ ଧନ?
କଣ?
କହୁଛି ଶୁଣ।
ନିଶ୍ଚୟ।
ଆରେ ସ୍ୱାମୀ ଶତ୍ରୁ ହେଲେ ରେ ପୁଣି ଭାଙ୍ଗଇ ଯେ ଘର, ଆଉ ପତ୍ନୀ ଶତ୍ରୁ ହେଲେ ପୁତ୍ରରେ ବଂଶ ହୁଏ ନାଶ। ଏ ଗୁରୁ ଶତ୍ରୁ ହେଲେ ପୁତ୍ରରେ କେବେ ଯେ ନ ମିଳଇ ମାନ। ଆଉ ଶିଷ୍ୟ ଶତ୍ରୁ ହେଲେ ରେ ନଷ୍ଟ ହେବ ଜ୍ଞାନ, ନାଇଁ ନା?
ହେ ତାତ।
ଘରର ସ୍ୱାମୀ ଶତ୍ରୁ ହେଲେ ସେ ଘର ସର୍ବଦା ଭାଙ୍ଗିବ। ଯଦି ଘରର ପତ୍ନୀ ଶତ୍ରୁ ହେଲେ ବଂଶ ହେବ ନାଶ। ଆଉ ଯିଏକି ଆମକୁ ବିଦ୍ୟା ଦେଇଛନ୍ତି ଗୁରୁ, ସିଏ ଶତ୍ରୁ ହେଲେ ତାଙ୍କୁ କେବେ ନ ମିଳିବ ମାନ। ଆଉ ଶିଷ୍ୟ ହୋଇ ଯଦି ଗୁରୁଙ୍କ ଠାରେ ଶତ୍ରୁ ହେବ, ନଷ୍ଟ ହେବ ଜ୍ଞାନ।
ନିଶ୍ଚୟ।
ନାଇଁ ନା?
ହେ ତାତ।
ଆହୁରି ତୁ ରାଜା ହୋଇ କାହାକୁ ତୁ କେଉଁ ପ୍ରକାର ଦଣ୍ଡ ଦେବୁ, ମନ ଦେଇ ଶୁଣ ଧନ।
ନିଶ୍ଚୟ।
ଆରେ ତୋର ଭାଇ ଯଦି ଦୋଷ କଲେ ରେ ତୁ ତାକୁ ଭିନ୍ନ କରିଦେବୁ। ଆରେ ଯଦି ତୋର ଭାର୍ଯ୍ୟା ଦୋଷ କଲେ ରେ ତାର ତୁ ଶଯ୍ୟା ଅଲଗା କରିବୁ, ନାଇଁ ନା?
ହେ ତାତ।
ତୋର ଯଦି ପୁତ୍ର ଦୋଷ କଲେ ରେ ତାକୁ ତୁ ନିଜେ ହିଁ ଦଣ୍ଡିବୁ। ଆଉ ଯଦି ତୋର ଦୁହିତା ଦୋଷ କଲେ ରେ ତୁ ତାର କେବେ ମୁଖ ନ ଚାହିଁବୁ, ନାଇଁ ନା?
ହେ ତାତ।
ତୋର ଭାଇ ଦୋଷ କଲେ କଣ କରିବୁ?
ଭିନ୍ନ କରିଦେବି।
ଆଉ ଭାର୍ଯ୍ୟା ଦୋଷ କଲେ?
ଶଯ୍ୟା ଅଲଗା କରିବି।
ତୋର ପୁଅ ଦୋଷ କଲେ?
ନିଜେ ହିଁ ଦଣ୍ଡିବି।
ଝିଅ ଦୋଷ କଲେ?
ମୁଖ ନ ଚାହିଁବି।
ହଁ, ପିଲା ଆର ବର୍ଷକୁ ରଜା ହବ ନା ଥରେ ଆଉ, ନାଇଁ ନା?
ହେ ଜନାତ।
ଏବେଠୁ ମନ ରଖିଥିଲେ ନା ଆଉ। ନାଇଁ ନା?
ହେ ତାତ।
ଆରେ ତୋର ପଡ଼ିଶା ଲୋକ ଦୋଷ କଲେ ରେ ତୁ ତାକୁ ପ୍ରଶଂସା କରିବୁ। ମନ୍ତ୍ରୀ, ଘରର ପଡ଼ିଶା ଲୋକ ଯଦି ଶତ୍ରୁତା ହେଲେ ତାଙ୍କୁ ପ୍ରଶଂସା କରିବ। କି ତାଟିଆ? କି ତାଟିଆ ଆଜ୍ଞା? ଓ, ଭଲ ମନ୍ଦ ହେଇଥିଲେ ମିଳିବନି ବୋଲୁଛ? ନାଇଁ, ପଡ଼ିଶା ଘର ଥିଲେ କେବେ ହେଲେ ମାଡ଼ଗୋଳ ହେଲେ ଭଲ ନାହିଁ, ନାଇଁ ନା?
ହେ ଜନକ।
ଆରେ ତୋର ପଡ଼ୋଶୀ ଲୋକ ଦୋଷ କଲେ ରେ ତାଙ୍କୁ ତୁ ପ୍ରଶଂସା କରିବୁ। ଆଉ ଯଦି ତୋର ଶଳା ଦୋଷ କଲେ ରେ ତାକୁ କେବେ ତୁ ଘରେ ନ ମାରିବୁ। ଏମିତି ଆଗେ କହିବ ଶଳା ଯାକ। ଶଳା ଦୋଷ କଲେ କେବେ ଘରେ ପୁରେଇବନି, ନାଇଁ ନା?
ହେ ତାତ।
ଆହୁରି ତୋର ମାତା ପିତା ଗୁରୁ ଯେ ବ୍ରାହ୍ମଣ, ଆଁ?
ଛାଡ଼ିଦେଲେ ଲାଇନ ଭାଙ୍ଗି ଦଉଛ।
କି ହେଲେ?
ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିଦବ।
ସ୍ତ୍ରୀ ଦୋଷ କଲେ ଶଯ୍ୟା ଅଲଗା କରିଦବ।
ଆଉ ଯଦି ଶଳା ଦୋଷ କରିବ ଯା ଶଳା ପଳା।
ଘରେ ମାରିବନି, ପଳା ମିଳିବ।
ଶାଳୀ ଦୋଷ କଲେ?
ଆଁ?
ଶାଳୀ ଦୋଷ କଲେ କଣ କରିବ?
ଶାଳୀ ହେଲେ?
ଆଉ ଶାଳୀର କଥା କହିବନି, ସିଏ କଣ ବାହାର କି?
କାହାର ଶାଳୀ ଥିବ କି ନଥିବ କାଣା କହିଯାଏ?
ହଁ।
କାହାର ଥାଉଛି, କାହାର ନଥାଉଛି।
କାର ହେଲେ ଥିବ ନା ଆଉ, ତମର ନଥିଲେ ମୋର ଅଛି ନା।
ହେଲେ କହିବାକୁ ପଡିବ ଆଜ୍ଞା।
ଆଉ ନ କହିଲେ ମୁଁ ଜାଣି କେମିତି?
ମାତ୍ର ଶାଳୀ ଥିଲେ ହେଲେ ଶତ୍ରୁତା ହେଲେ ଭଲ ନାହିଁ ତି।
ହଁ।
ଶାଳୀ ମାନଙ୍କୁ ହେଲେ କୋଉଟା ଏମିତି ଯଦି ରାଗିକିରି କହିଦବ, ଘର ମାଡ଼ିବେନି।
ଶତ୍ରୁ ହେଇକିରି ଆଙ୍କର ମାଷ୍ଟର ସେମିତି କରୁଛି ଆଉ।
ନାଇଁ ନା।
ତାତ।
ଆରେ ତୋର ଶଳା ଦୋଷ କଲେ ରେ ତାକୁ ତୁ କେବେ ଘରେ ନ ମାରିବୁ। ଆଉ ଯଦି ତୋର ଶାଳୀ ଦୋଷ କଲେ ରେ ତାକୁ କୋଳେ ବସାଇ ଚୁମ୍ବନ ଦେଉଥିବୁ।
ନହେଲେ ସବୁ ଯୋଉଟା କରିଥିବ ପଦା ପକେଇଦବ।
କୁମାରମଣି।
ହେ ଜନକ।
ତୋର ମାତା ପିତା ଗୁରୁ ଯେ ବ୍ରାହ୍ମଣ, ଏହି ଚାରି ଲୋକ ଦୋଷ କଲେ ରେ ତୁ ତାଙ୍କୁ କେବେ ନ ଦଣ୍ଡିବୁ ପୁଣ। ନାଇଁ ନା।
ହେ ତାତ।
ତୋର ମା ଆଉ ବାପା ଆଉ ଗୁରୁ ଆଉ ବ୍ରାହ୍ମଣ ଏମାନେ ଦୋଷ କଲେ କେବେ ଦଣ୍ଡ ଦେବୁ ନାହିଁ ରେ ଧନ।
ନାହିଁ।
କୁମାରମଣି।
ହେ ଜନକ।
ମନ୍ତ୍ରୀ।
ମହାରାଜ।
ଏ ସ୍ତ୍ରୀ ଲୋକ ବିଷୟରେ ଟିକେ କହିଦବା।
ହଁ, ଟିକେ ଠେକିକିରି କୁହ, କେତେ ଦିନକୁ ଆସିବ ବେଲ ମୁଠା?
କହିଦିଅ। କହିବେ ଏଡ ଯାତ୍ରା ହେଲା ଯେ ଆମ ସ୍ତ୍ରୀ ଲୋକ କଥା କାହିଁ କହିଲେନି ବୋଲି।
ଟିକେ ଠେକିକିରି ଆଗା କୁହ, ମାଇକିନା ଲୋକର ତ ରାଜ୍ୟ।
ହଁ, ଆରେ ଯେ ସ୍ତ୍ରୀ ମାନଙ୍କୁ ରେ ତୁ କେବେ ନ କହିବୁ ଗୋପନ ବିଚାର, ଆଉ କେତେବେଳେ ନ ଛାଡ଼ିବୁ ପୁତ୍ରରେ ଆମ ନିଜ କୁଳର ଆଚାର। ନାଇଁ ନା।
ହେ ଜନକ।
ଏ ଯୋ ସ୍ତ୍ରୀ ଲୋକମାନେ ପୁତ୍ରରେ ଅଟନ୍ତି ଆମର ଆୟୁଷକୁ ହାନି କରି, ଏଣୁ କରି ଏ ଯୋ ସ୍ତ୍ରୀଙ୍କୁ ମାନଙ୍କୁ ରେ ତୁ କେବେ ବିଶ୍ୱାସ ନ କରି।
ହେଲା ଆଉ ପାଞ୍ଚଟା ପିଲା ଜନ୍ମ କରିଦେଲା, ଆଉ କାଣ ବିଶ୍ୱାସ କରିବ?
ନାଇଁ, ଏ ସ୍ତ୍ରୀ ମାନଙ୍କୁ କେବେ ଗୁପ୍ତ କଥା କହିଦବନି।
କହିଦବନି ତ କାଣ ନେସିଡି ହଉଥିଲ ସେତେବେଳେ, ତାଙ୍କେ ଖେଳୁଥିଲେ, ତମେ ନେସିଡି ହଉଥିଲ, ପାଖକୁ ପାଖକୁ ଯାଉ।
ଏମିତି ତ ହବାକୁ ପଡିବ ଆଜ୍ଞା।
ପଡିବ ତ, ଏବେ କାଣ?
ତାହା ବୋଲିକିରି ନିଜ ସ୍ତ୍ରୀ ବୋଲିକିରି କେବେ ଗୁପ୍ତ କଥା କହିଦବ, ତାଙ୍କ ପେଟରେ କେବେ ରହିବନି।
ଲୁଣ ମିଳିଯିବ ସିନା, ସେଇଟା ମିଳିବନି।
ନାଇଁ ନା।
ହେ ତାତ।
ଏତେ କଥା କହି ପୁତ୍ରରେ
ଭାଇଆ।
ଆଜି ତୁ କର ମୋର ରାଜ୍ୟ ଗଣ, ଛୋଟେ ରାଜ୍ୟ ଭାର ଦେଇ ପୁତ୍ରରେ ଆଜି ମୋର ରହିଲି ନିଶ୍ଚନ୍ଦନ। ବୋଲ ହରି ବୋଲ। ହରି ବୋଲ। କୁମାରମଣି।
ପ୍ରେମାନନ୍ଦ କୁମାର ହରି ବୋଲ।
ଆଜି କେତେ କାଳକୁ ଭ୍ରାତୃ ଶତ୍ରୁ ମୋର ସମ୍ମୁଖେ ପଡ଼ିଛି। ହରିଙ୍କ ସହିତ ମୁଁ ଯୁଦ୍ଧ କରିବାକୁ ଯାଉଅଛି।
ଆଚ୍ଛା।
ଆଜି ଠାରୁ ତୁମର ଅମରାରୀ କଟକକୁ ସୁଖରେ ପାଳୁଥିବ ରେ ନାଇଁ ନା?
ନିଶ୍ଚୟ ତାତ।
ସୁଧୀ ଦର୍ଶକ ସମାଜ ଏବଂ ମୋର କଳାପ୍ରେମୀ ବନ୍ଧୁଗଣ ମାନେ, ଆମ୍ଭେ ଏଠାରେ ଯୋଉ ପ୍ରହ୍ଲାଦ ନାଟକଟି ଆରମ୍ଭ କରିଥିଲୁ ଛୋଟ ଛୋଟ କଳାକାର ମାନଙ୍କୁ ନେଇ, ଆମ୍ଭମାନଙ୍କର ଯେକୌଣସି ଭୁଲ ଥାଏ ଆପଣମାନେ କ୍ଷମା ମାର୍ଜନା କରିବେ।